ଲୋକାର୍ପଣ ଅପେକ୍ଷାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡୋରେ ଜନ୍ମଗ୍ରହଣ କରିଥିଲେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମପୀଠର ରୂପାନ୍ତରିତ କାର୍ଯ୍ୟ ଶେଷ ହେବା ପରେ ଆଜି ଏହାର ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନିଜ କରକମଳରେ ସତ୍ୟବାଦୀ ତଥା ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ କରିବେ। ଏଥିରେ ଗୋପବନ୍ଧୁଙ୍କର ଏନ୍ତୁଡ଼ିଶାଳ ଷଠି ଘର, ଘରର ଠାକୁର ରାଧା ବିନୋଦ ବିହାରୀ ନୂତନ ମନ୍ଦିର, ଶିଶୁମାନଙ୍କ ପାଇଁ ଶିଶୁ ବାଟିକା, ନୂତନ ପାର୍କ, ପର୍ଯ୍ୟଟକଙ୍କ ପାଇଁ ଗୃହ, ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚତାର ଦଣ୍ଡାୟମାନ ପ୍ରତିମୂର୍ତ୍ତି, ନୂତନ ପୁଷ୍କରିଣୀ, ପର୍ଯ୍ୟଟକଙ୍କର ଖାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଫୁଡ୍ କୋର୍ଟ ଆଦିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିପାଇଁ ସୁଆଣ୍ଡୋରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣଙ୍କର କରନ୍ତୁ। ଆଉ ଏଠୁ ଗଲା ପରେ ମ୍ୟୁଜିୟମ୍ ଭିତରେ ଯେଉଁ ତିନିଟା ହଲ୍ ଅଛି, ତିନିଟା ହଲ୍ରେ ଆମର ତିନି ଜଣ ପ୍ରିନ୍ସିପାଲ୍ ଯେଉଁମାନେ ସବୁ ଆକ୍ଟ କରିଛନ୍ତି।
ଆସୁଛି ଭଏସ।
ସାର୍।